ଡାଳ ଆଣୁ ଭାରି, ଏମିତି ଡାଳ ପୂର୍ଣ୍ଣ କୁମ୍ଭରେ ଥୋଇଲା ଭଳିଆ ଯେମିତି ଖୋସିଦେବା ସେଠି। ସେତିକି ଆଣୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରବାସିନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମାନେ ଖୁଦୁରୁକୁଣୀର ଦ୍ୱିତୀୟ ପାଳି ଓଷା। ଆଉ ଆଜି ଦେଖିପାରୁଥିବେ ଖରା ବି ହେଇଛି। ପ୍ରଥମ ପାଳିରେ ବହୁତ ଜୋର ବର୍ଷା ହେଉଥିଲା, କିନ୍ତୁ ଆଜି ଖରା ହେଇଛି, ତ ବହୁତ ଭଲ ଲାଗୁଛି। ମୋତେ ବି ଟିକେ ଥଣ୍ଡା ହେଇଛି। ଆଉ ସକାଳୁ ସକାଳୁ ଗାଧେଇକି ମୁଁ ଆସିଲିଣି, ବି ଟାଇମ୍ ହେଲାଣି 8ଟା। ଆଉ ଡେରି ନକରି ଚାଲନ୍ତୁ ଯିବା, ମାଆଙ୍କ ପୂଜା ଅର୍ଚ୍ଚନା କରିବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବଡ଼ ଡାଳିଟା ତ ଭାଙ୍ଗିଦେଲା। ଆଉ ବରକୋଳି ପତ୍ର ଆଣିବୁ, ସେଇ ବାରିପଟେ ଅଛି ତ, ଦେଖିକି ନେ। ଚପଲ ପିନ୍ଧିକି ଯା। ଷ୍ଟାଣ୍ଡଟା ରହିପାରୁନି, ଗଳି ପଡ଼ୁଛି। ତ ଏବେ ପୂଜା ଆମର ପ୍ରଥମ ସକାଳର ଭୋଗ ଏବେ ଆରମ୍ଭ ହେଇଯିବ।
ଏବେ ପ୍ରଥମ ପାଳି ଅପେକ୍ଷା ଏପାଳି ବହୁତ ଗୁଡ଼ିଏ ଫୁଲ ମିଳିଯାଇଥିଲା ଆମକୁ। ତ ଚାରିଟା ମାଳ ଆମେ କରିଦେଇଛୁ ମାଆଙ୍କ ପାଇଁ।
ପୂଜା କରିବୁ, କରୁନୁ ତୁ ପୂଜା? ପୂଜା କରୁନୁ। ଏଇ ମାଳାଟା ରହିଯାଇଛି ତ, ମାଳାଟା ରହିଯାଇଛି ତ।
ହଁ, ଇଏ କରିଦେଲଣି, ଆଉ ଟିକେ ସୂତା ଲମ୍ବେଇ ଦେଲଣି।
ଆଉ ଏଇଠି ନାଇଁ ବାନ୍ଧିବାକୁ ତ କୋଉଠି, ଥାଉ।
ମଙ୍ଗଳାଙ୍କ ମୁହଁ ଲୁଚି ଯାଉଛି।
ଏ ଉପରକୁ ନାଇଁ।
ଏଇଟା ଅଛି ନାଇଁ କି, ଏଇ ସୂତାଟା ଆଉ ଟିକେ ଇଏ କରିଦେଇ।
ନାଇଁ, ସେଇଟା ଫୋଲ୍ଡ କରିଦେଲେ ହବ, ଏଇଠିକି ବାନ୍ଧିଦେଲେ ଆଉ।
କରିଦେଲେ ଆଉ ଟିକେ ତଳୁଆ କରିଦେଲେ, ଏଇଟା ଏଇଠିକି ପଡ଼ିଲେ ଠିକ୍।
ତେଲ ଗୁଡ଼ା ରହିଯାଉଛି ଯେ ମୁଁ ଦୀପଟା ବନ୍ଦେଇଲିନି। ବନ୍ଦେଇ ଦେ, ବନ୍ଦଉନୁ। ଦ୍ୱିତୀୟ ପାଳିର ସକାଳ ପୂଜା ସରିଗଲା, ଆଉ ପୁଣି ସନ୍ଧ୍ୟା ପୂଜା ଅଛି। ତ ସନ୍ଧ୍ୟା ପୂଜା କେମିତି କ'ଣ କରୁଛି ସେଇଟା ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇବି। ତ ଏବେ ପାଇଁ ରହୁଛି,